ଐତିହ୍ୟ ପରମ୍ପରାର ସହରରେ ମୁରୁଜ ପ୍ରଦର୍ଶନୀ। ସମର୍ପଣ ପରିବାର ପକ୍ଷରୁ କାର୍ତ୍ତିକ ମାସ ପାଇଁ ଏଭଳି ମୁରୁଜ ପ୍ରତିଯୋଗିତା ପୋତା ପୋଖରୀଠାରେ କରାଯାଇଥିଲା। ଏହି ପ୍ରତିଯୋଗିତାରେ ସହରର ବିଭିନ୍ନ ଅଞ୍ଚଳରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ସମାଜସେବୀ ବୀରେନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ଅନ୍ତରାଷ୍ଟ୍ରୀୟ ମାନବାଧିକାର କମିଶନ ଓଡ଼ିଶା ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ସମ୍ମାନୀୟ ଅତିଥି ଭାବରେ ବିଶ୍ୱନାଥ ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବିଚାରକ ଭାବରେ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରସାଦ ମହାପାତ୍ର ଏବଂ ବିଚାରକ ଭାବରେ ସୁଶ୍ରୀ ଶୁଭଦର୍ଶିନୀ ବାରିକ, ରାକେଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ବିଭାଗରେ ପ୍ରଥମ ସ୍ଥାନରେ ଚିନ୍ମୟୀ ସାହୁ, ଦ୍ୱିତୀୟ ସ୍ଥାନରେ ଲିଜାରାଣୀ ଡାକୁଆ, ତୃତୀୟ ସ୍ଥାନରେ ନାଗେଶ ବେହେରା ଓ କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନରେ ଲିଜା ନାୟକ, ଦ୍ୱିତୀୟ ସ୍ଥାନରେ ଦିବ୍ୟଜ୍ୟୋତି ପ୍ରଧାନ, ତୃତୀୟ ସ୍ଥାନରେ ସ୍ୱସ୍ତିକା ସ୍ୱାଇଁର ନାମକୁ ଘୋଷଣା କରିଥିଲେ। ତେବେ ଦର୍ଶକଙ୍କ ପସନ୍ଦ ଭାବରେ ପଦ୍ମାବତୀ କରଙ୍କୁ ଦର୍ଶକମାନେ ଚୟନ କରିଥିଲେ। ତେବେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସମର୍ପଣ ପରିବାରର ସମ୍ପାଦକ ତୀର୍ଥବାସୀ ବେହେରା ପରିଚାଳନା କରୁଥିବା ବେଳେ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ମୋ ନାଁ ଚିନ୍ମୟୀ ସାହୁ।
ଚିନ୍ମୟୀ, କେତେ ନମ୍ବର ସ୍ଥାନ ଅଧିକାର କରିଛ?
ପ୍ରଥମ ସ୍ଥାନ ଅଧିକାର କରିଛି।
କେତେ ଖୁସି ଅଛ? କ'ଣ ପ୍ରତିଯୋଗିତାରେ ଭାଗ ନେଇଥିଲ, କ'ଣ କଲ, ଚିତ୍ର କ'ଣ କରୁଥିଲ, କୋଉଭଳି ଲାଗୁଛି ବର୍ତ୍ତମାନ?
ଏବେ ତ ବହୁତ ଖୁସି ଲାଗୁଛି, ଏତେ ବଡ଼ ଆଚିଭମେଣ୍ଟ ମୋତେ ମିଳିଛି, ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ମୁଁ ଝୋଟି କରିଥିଲି, ସେଥିରେ ମୁଁ ଜଗନ୍ନାଥଙ୍କର ଉପରେ କରିଥିଲି, ଜଗନ୍ନାଥଙ୍କ ମୁହଁଟିକୁ ମଝିରେ ରଖିଥିଲି ଏବଂ ତାଙ୍କର ଯେଉଁ ସବୁ ଅଛି ଶସ୍ତ୍ର ସବୁ, ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାର ମଧ୍ୟ ଚିତ୍ର କରିଛି। ସେଠି ଆପଣ ଦେଖିପାରନ୍ତି, 6 ନମ୍ବରରେ ମୁଁ କରିଛି ସେଠି।
କେତେ ଖୁସି ଅଛ?
ବହୁତ ଖୁସି ଅଛି। ଏବେ ମୁଁ +2 ସେକେଣ୍ଡ ଇୟର୍ରେ ପଢ଼ୁଛି NSM city କଲେଜରେ।
କାଳକ୍ରମେ ଆମର କଳା ସଂସ୍କୃତିକୁ ଭୁଲି ଯାଉଛନ୍ତି ପିଲାମାନେ। ଏଇ କାର୍ତ୍ତିକ ମାସରେ ଝୋଟି ମୁରୁଜ ସେମାନେ ଦାଣ୍ଡରେ ପକାନ୍ତି, ଯେଉଁଟାକି ଲୋକମାନେ ଭୁଲି ଯାଉଛନ୍ତି, ପିଲାମାନେ ମଧ୍ୟ ଭୁଲି ଯାଉଛନ୍ତି। ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ବିଗତ 6 ବର୍ଷ, ଏଇ ବର୍ଷକୁ ମିଶାଇ 7 ବର୍ଷ ହେବ ଆମେ ଏଇ ଝୋଟି ମୁରୁଜ ପ୍ରତିଯୋଗିତା କରିଆସୁଛୁ। ଏବଂ ଏଇ ଯେଉଁ ଝୋଟି ମୁରୁଜ ପ୍ରତିଯୋଗିତା କରିବା ଫଳରେ ବିଭିନ୍ନ ଜାଗାରେ ମଧ୍ୟ, ବହୁ ଜାଗାରେ ଏବେ ଝୋଟି ମୁରୁଜ ପଡ଼ୁଛି। ଆପଣମାନେ ଦେଖୁଥିବେ, ଘରର ଦାଣ୍ଡରେ ହେଉ ବା ବାହାରେ ହେଉ ବା ଚଉରା ପାଖରେ ହେଉ, ଏବେ ପିଲାମାନେ ଯାଇ ଝୋଟି ପକାଉଛନ୍ତି, ତାଙ୍କର ଆଗ୍ରହ ସୃଷ୍ଟି କରୁଛନ୍ତି କିପରି ଭାବରେ ଆମର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ।